ହିରୋ, ମୁମ୍ବାଇରେ ଜିରୋ, କାହିଁକି ଫେଲ ପାଣ୍ଡ୍ୟା? ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଆଇପିଏଲ୍ରେ କରିଛନ୍ତି ୱାର୍ଲଡ କ୍ଲାସ୍ ପ୍ରଦର୍ଶନ। ସେ ଅନେକ ମ୍ୟାଚ୍ର ଶେଷ ସମୟରେ ଟିମ୍ ପାଇଁ ପାଲଟିଛନ୍ତି ବିଜୟର ରାସ୍ତା। ପାଣ୍ଡ୍ୟା 2015ରୁ 2021 ଯାଏଁ 7ଟି ସିଜିନ୍ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିଛନ୍ତି। ସେ ଆଇପିଏଲ୍ରେ ମୁମ୍ବାଇ ପାଇଁ 95ଟି ମ୍ୟାଚ୍ ଖେଳି 1545 ରନ୍ କରିଛନ୍ତି ଏବଂ 43ଟି ୱିକେଟ୍ ନେଇଛନ୍ତି। ଏହାପରେ ପାଣ୍ଡ୍ୟା 2022ରେ ନୂଆ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହୋଇଥିଲେ ଏବଂ ଆଇପିଏଲ୍ ଟାଇଟଲ୍ ହାତେଇଥିଲେ। 2024ରେ ନିଜ ପୁରୁଣା ଟିମ୍କୁ କ୍ୟାପ୍ଟେନ୍ ଭାବେ ଫେରିଛନ୍ତି ପାଣ୍ଡ୍ୟା, କିନ୍ତୁ ଅଧିନାୟକ ଭାବେ ଆଇପିଏଲ୍ରେ ଦେଖାଇ ପାରିନାହାନ୍ତି ନିଜର ମ୍ୟାଜିକ୍। ସେ କ୍ୟାପ୍ଟେନ୍ ଭାବେ ହୁଅନ୍ତୁ କିମ୍ବା ଜଣେ ସାଧାରଣ ଖେଳାଳି ଭାବେ, ତାଙ୍କ ପ୍ରଦର୍ଶନ ଖରାପ ରହିଛି। ସେ ହିରୋରୁ ହୋଇଯାଇଛନ୍ତି ଜିରୋ। କିନ୍ତୁ ଏହାର କାରଣ କ'ଣ? କାହିଁକି ଖରାପ ପ୍ରଦର୍ଶନ କରୁଛନ୍ତି ଅଲରାଉଣ୍ଡର? ଏହାର ଅନେକ କାରଣ କହିଛନ୍ତି ବିଶେଷଜ୍ଞ। କୁହାଯାଉଛି କି କ୍ୟାପ୍ଟେନ୍ ଭାବେ ପାଣ୍ଡ୍ୟା ନେଉଛନ୍ତି ଭୁଲ ନିଷ୍ପତ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କୁ ପ୍ରଥମେ ବୋଲିଂ ପାଇଁ ନ ଛାଡ଼ିବା ନିଷ୍ପତ୍ତିରେ ପାଣ୍ଡ୍ୟାଙ୍କୁ କରାଯାଇଥିଲା ଖୁବ୍ ସମାଲୋଚନା। କାରଣ ହାଇଦ୍ରାବାଦ ବ୍ୟାଟରଙ୍କ ଆଗରେ ତିଷ୍ଠି ନଥିଲେ ମୁମ୍ବାଇ ବୋଲର। ନିକଟରେ ଇଂଲଣ୍ଡର କିମ୍ବଦନ୍ତୀ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ମଧ୍ୟ ହାର୍ଦ୍ଦିକଙ୍କ ଅଧିନାୟକତ୍ୱକୁ ନେଇ ସମାଲୋଚନା କରିଥିଲେ। ହାର୍ଦ୍ଦିକଙ୍କ କ୍ୟାପ୍ଟେନସିପ୍ରେ ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଫଳତା। ସୂର୍ଯ୍ୟକୁମାରଙ୍କ ଅନୁପସ୍ଥିତି ମିଡିଲ୍ ଅର୍ଡରକୁ ବିଗାଡ଼ି ଦେଇଛି। ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଡାଭିଡ୍, ହାର୍ଦ୍ଦିକ ପାଣ୍ଡ୍ୟା, ନମନ ଧୀର ଏବଂ ତିଲକ ବର୍ମାଙ୍କ ବ୍ୟାଟିଂ କ୍ରମକୁ କ୍ରମାଗତ ଭାବରେ ବଦଳାଇ ଆସୁଛନ୍ତି। ଏହି କାରଣରୁ କୌଣସି ବ୍ୟାଟ୍ସମ୍ୟାନ୍ ଗୋଟିଏ କ୍ରମରେ ସ୍ଥିର ହେବାର ସୁଯୋଗ ପାଇନାହାନ୍ତି। ତେବେ ଗତ ସିଜିନ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଟାଇଟନ୍ସର ଟପ୍ ଅର୍ଡରର କମାଣ୍ଡ ସମ୍ଭାଳିଥିଲେ ଶୁଭମାନ ଗିଲ୍। ମିଡିଲ୍ ଅର୍ଡରରେ ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଜୟ ଶଙ୍କର ମଧ୍ୟ ଭଲ ଇନିଂସ ଖେଳିଥିଲେ। ଯେଉଁ ବ୍ୟାଟିଂ କମ୍ବିନେସନ ଗତ ସିଜିନ୍ରେ ଗୁଜୁରାଟ ପାଖରେ ଥିଲା, ଚଳିତ ସିଜିନ୍ରେ ଏହା ମୁମ୍ବାଇ ପାଖରେ ଦୁର୍ବଳ ମନେ ହେଉଛି। ତେବେ ଚଳିତ ସିଜିନ୍ରେ ଲଗାତାର 3ଟି ମ୍ୟାଚ୍ ହାରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସଠାରୁ 6 ରନ୍ରେ ହାରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 31 ରନ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହା ବ୍ୟତୀତ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 6 ୱିକେଟ୍ରେ ପରାସ୍ତ ହୋଇ ତୃତୀୟ ମ୍ୟାଚ୍ ବି ହାରିଛନ୍ତି ପାଣ୍ଡ୍ୟା ବାହିନୀ। Bureau report, Prameya News 7 Digital.